ଝିଅର ମା କହିବା କଥା, ସିଏ ଆଜି ଯେଉଁ ସରକାର ଅଛନ୍ତି ତାଙ୍କର ଛାୟା, ବାହୁ ଛାୟା ତଳେ ସେ ପିଲା ଥିବାରୁ କହୁଛି, ୟାକୁ କ'ଣ କଲି, ତୋ ଘରେ ଆଉ ଯେତେ ଝିଅ ବୋହୂ ଅଛନ୍ତି ସମସ୍ତଙ୍କୁ ଏଭଳି କରିବି। ଏତେ ଜୋଶ ଦେଇକିରି ସେ ପିଲା କହୁଛି, ସେ ଝିଅର ମା କହିବା କଥା ଯେ ତୋ ଏ 5 ବର୍ଷ ଝିଅକୁ କ'ଣ କଲି, ତୋ ଘରେ ଯେତେ ଝିଅ ବୋହୂ ଅଛନ୍ତି ଆଣ, ମୁଁ ସମସ୍ତଙ୍କୁ ଏଭଳି କରିବି। ସେମାନଙ୍କର କହିବା କଥା, ସେ ମୋ ଏ ଝିଅକୁ ତ କଲା, ସେ ଆମ ସମସ୍ତଙ୍କୁ ଇଏ କରୁଛି। କ'ଣ ସରକାର କରୁଛନ୍ତି? ଆପଣମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ। କାନ୍ଦି କାନ୍ଦି ତା ମା କହୁଥାଏ, ମୋର 5 ବର୍ଷ ଝିଅକୁ ଯାହା କଲା କଲା, ଆମକୁ, ମୁଁ ବାହା ହେଇଛି। ତାପରେ ଘଟିବାର ଏତେ ଦିନ ପରେ ନିଜେ ବିଧାୟିକା ସେ ଅଞ୍ଚଳର ଯାଇନାହାନ୍ତି। ଯେତେବେଳେ ଜାଣିଲେ କଂଗ୍ରେସର ଟିମ୍ ଯାଉଛି, ଆମେ ଯାଇକି ପହଞ୍ଚିକିରି ବାହାରିଲା ବେଳକୁ ଯାଇକି ବିଧାୟିକା ପହଞ୍ଚୁଛନ୍ତି ଏବଂ ସେ ବିଜେପି ଦଳର ବାହୁ ଛାୟା ତଳେ ସେ ପିଲା ରହିଛି, ଯେଉଁଥିରେ କି ଯେତେ କେସ୍ କହିଲେ ସୋନାଲି ମ୍ୟାଡ଼ାମ୍ ଯାଇଛି, ତା ଭିତରେ ଇଏ ବି ଗୋଟେ ଗଣନା। ଏ ସରକାର ଏତେ ନିର୍ଲଜ ସରକାର, ଆକୁ ଯେତେ ବି କହିଲେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଚ ପାଚ। ଗୋଟିଏ ଫରେଷ୍ଟ ଅଫିସର ସ୍ତ୍ରୀ ଦୁଇଟି ସନ୍ତାନ ଜନ୍ମ କରିସାରିଥିଲେ, ତାଙ୍କର ନିଜର ସ୍ୱାମୀ ସ୍ତ୍ରୀଙ୍କର କେସ୍କୁ ନେଇକିରି ସେ ଆସିଥିଲେ ହାଇକୋର୍ଟକୁ। ହାଇକୋର୍ଟ ତାଙ୍କୁ ଦେଇଥିଲା ଗୋଟେ ମହିଳା ସଂଗଠନକୁ ନେଇକି ରଖିବା ପାଇଁକି, ଜାଗ୍ରତରେ ସଜାଗରେ ରଖିବା ପାଇଁକି, କୌଣସି ଅସୁବିଧା ତାଙ୍କର ହେବନି। କିନ୍ତୁ ସିଏ କ'ଣ କରିଥିଲେ? ଇନ୍ଦ୍ରଜିତ ରାୟ ପଟ୍ଟନାୟକ ଆଡ଼ଭୋକେଟ୍ ଜେନେରାଲଙ୍କୁ ଘର ନେଇକି ଦେଖା କରିଥିଲେ। ଇଏ ସାରା ଓଡ଼ିଶାରେ ଯେତେ ମହିଳାମାନଙ୍କର ଆଟ୍ରୋସିଟି କେସ୍ ହେଉଛି, ସମସ୍ତେ କ'ଣ ଯାଇକି ଆଡ଼ଭୋକେଟ୍ ଜେନେରାଲକୁ ଦେଖା କରୁଛନ୍ତି କି? ସେଦିନ ବସୁନ୍ଧରାର ସେ ମହିଳା ତାକୁ କାହିଁକି ନେଇକି ଯାଇଥିଲା ଆଡ଼ଭୋକେଟ୍ ଜେନେରାଲ ପାଖକୁ? ତାକୁ କେହି ପ୍ରଶ୍ନ କଲେନି। କିନ୍ତୁ ଭାଗୁଆଳି ହେଇକି ବିଜେଡ଼ି ବିଜେପି ଏକାନ୍ଧରେ ସେକାନ୍ଧରେ ଶୁଆଇକି ନେଇକି ଆସିଥିଲେ ଅଞ୍ଜନା ମିଶ୍ରକୁ। ଗୋଟିଏ ଅଞ୍ଜନା ମିଶ୍ର ଆଜି ବି ବଞ୍ଚିଛନ୍ତି, ସେ ପୁଣି ଦୁଇଟି ଛୁଆର ମା। ସେ ପୁଣି ଯାଇଥିଲେ ଗୋଟେ ଟିଭିର ଡାଇରେକ୍ଟରଙ୍କ ସାଙ୍ଗରେ, ଯେଉଁ ରାସ୍ତାରେ ଦିନ ଦ୍ୱିପହରେ ଲୋକ ଯାଆନ୍ତିନି, ସେ ତାଙ୍କ ନିଜ ଇଏରେ ଯାଇଥିଲେ, ଯାହା କୋର୍ଟ ଡିସିଜନ୍ ଦେଲେ ଶୁଣିଲେନି। କିନ୍ତୁ ତାକୁ ଯେଉଁଭଳି ଭାବରେ ବିଜେପି ସରକାର କହିଥିଲା, ଆଜି ଯେଉଁମାନେ ବିଜେପିର କହୁଛନ୍ତି, ଯେଉଁଭଳି ଭଳିଆ ତାତ୍ସଲ୍ୟ କରିଥିଲେ, କଂଗ୍ରେସ କହିଥିଲା, ଜାନକୀ ପଟ୍ଟନାୟକ ରିଜାଇନ୍ କରିଥିଲେ ସେ ଗୋଟିଏ ଇସ୍ୟୁରେ। ତମର ଶହ ଶହ ତମର ଅଞ୍ଜନା ହେଲାଣି, ତମେ ରିଜାଇନ୍ କରିପାରୁନ, ତମକୁ ଲଜ୍ଜା ଲାଗୁନି? ତମେ ଏତେ ନିର୍ଲଜ। ସେଦିନ ଅଞ୍ଜନା ମିଶ୍ରକୁ କୌଣସି କଂଗ୍ରେସ ଦଳର ନେତା ନେଇନଥିଲେ, ଡାକି ନଥିଲେ, କାହାରି ପ୍ରରୋଚନାରେ ସେ ଆସିନଥିଲେ, କେହି ରେପ୍ କରିନଥିଲେ, କେହି ମର୍ଡର କରିନଥିଲେ। କିନ୍ତୁ ତମେ ଅଞ୍ଜନା ମିଶ୍ର ଇସ୍ୟୁକୁ ନେଇକିରି ଭାଗୁଆଳି ହେଇକି ଆସିଥିଲ। କିନ୍ତୁ ଆଜି ସହସ୍ର ଅଞ୍ଜନା ତମର। ଆଠୁ ଏ ନିର୍ଲଜ ସରକାରକୁ କ'ଣ କୁହାଯିବ? ଏତିକିରୁ ସାମ୍ବାଦିକ ବନ୍ଧୁମାନେ ଜାଣୁଥିବେ ଏ ସରକାର କ'ଣ, ଏ ସରକାରକୁ କ'ଣ କୁହାଯିବ। ଯେତେ କହିଲେ ବି କମ୍ ପଡ଼ିବ। କଂଗ୍ରେସ ଠିକଣା ଜାଗାରେ କରିପାରୁନାହିଁ ତା ନୁହେଁ, ସମସ୍ତଙ୍କର ମଣିଷ ମାତ୍ରକେ ଭୁଲ ଅଛି। ଯିଏ ଟିକିଏ ଗୋଡ଼ ଉଠେଇଲା, ଆମେ ବିଗତ ଦିନରେ କହିଥିଲୁ ସମସ୍ତଙ୍କୁ ଗୋଟିଏ ଭୁଁ ଦେଖାଉଛନ୍ତି ଇଡି। ମଣିଷ ମାତ୍ରକେ ଭୁଲ ଅଛି, କାହାର ଯେଉଁଠି କିଛି ଅଛି, ସଂଗଠନ ଯେତେବେଳେ ସବଳ ହେଇକିରି, ଯେତେବେଳେ ଯୋଡ଼ି ହେଇକିରି ଯେତେବେଳେ ସଂଗଠନ ଉଠୁଛି, ତାହେଲେ ତାକୁ ମାରିବା, ତାକୁ ଇଡି ଦେଖେଇବା, ତାକୁ ନେଇକି ଜେଲରେ ପୁରେଇବା, ତାକୁ ଇଡି କରିକିରି ତାକୁ ନେଇକିରି କୋର୍ଟରେ ଛିଡ଼ା କରିବା, ସିଏ ଡରିକିରି ଆମ ସାଙ୍ଗରେ ରହିବ, ସେ ଦଳରୁ ରିଜାଇନ୍ ଦେବ, ଆମକୁ ଭୋଟ ଦେବ। ଏଭଳି କରିକିରି ଏ ଦଳକୁ ସେ ନିଶ୍ଚିହ୍ନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଏଇଟା କଂଗ୍ରେସ ଦଳ ଯିଏ ଜନ୍ମ ନେଇଛି ଦେଶର ଆରମ୍ଭରେ, ଆଉ ଏ ଦଳରେ ଯେଉଁମାନେ ଅଛନ୍ତି, ଯେତେ ଭାଇ ଭଉଣୀ ଅଛନ୍ତି, ଯେତେ ବାପା ମା ଅଛନ୍ତି, ସମସ୍ତଙ୍କର ରକ୍ତ ଏଇଥିରେ ଏ ଦଳରେ ରହିଛି। ଏ ଦଳରେ ଜନ୍ମ ହେଇଛନ୍ତି, ଏ ଦଳରେ ମରିବେ ଏବଂ ଏ ଦଳକୁ ପୁଣି ଶାସନକୁ ଆଣିବା ପାଇଁ ଶତ ଚେଷ୍ଟା କରିବେ ଏବଂ ଆଣିବେ। ଆସନ୍ତା ଦିନରେ ଦେଖେଇବେ ବିଜେପି କୌଣସି ମତେ ଯାହା ବି କରୁଛି, ସାରା ଭାରତବର୍ଷ ଯାହା କହୁଥିଲେ ସୋନାଲି, ୱେଷ୍ଟବେଙ୍ଗଲରେ ଯାହା କଲେ, ଆସାମରେ ଯାହା କଲେ, କର୍ଣ୍ଣାଟକରେ ଯାହା କଲେ, କେରଳରେ ଯାହା କଲେ, ଏ ତ ମିରର ଭଳିଆ। ସେ କ'ଣ ଭାବୁଛନ୍ତି ସମସ୍ତେ ମୂର୍ଖ? ନା, ଟିକେ ସମୟ ଦରକାର, କିନ୍ତୁ ଯିବେ ଆଉ ନିଶ୍ଚୟ ଯିବେ, ଆଉ ଯେଉଁଦିନ ଯିବେ ପୁଣି ସେଇ ଶୂନରେ ବସିବେ। ଧନ୍ୟବାଦ।